ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଚେକିଂ। ପାଟନାଗଡ଼ରୁ ପଦ୍ମପୁର ଅଭିମୁଖେ ଉପନିର୍ବାଚନ ପ୍ରଚାର ପାଇଁ ଯିବାବେଳେ ବାଟରେ ଗୌରପାଲିରେ ଏକ ପେଟ୍ରୋଲ ପମ୍ପ ନିକଟରେ ତାଙ୍କ ଗାଡ଼ିକୁ ଚେକିଂ ଚାଲିଛି। ତେବେ ଚେକିଂ ବେଳେ ସାଂସଦଙ୍କ ଗାଡ଼ିରୁ କୌଣସି ଜିନିଷ ମିଳିନାହିଁ। ପୂର୍ବରୁ ଧାମନଗର ନିର୍ବାଚନ ସମୟରେ ବି ସାଂସଦଙ୍କ ଗାଡ଼ି ଚେକିଂ ହୋଇଥିଲା। ସେତେବେଳେ ଗାଡ଼ିରୁ କିଛି ବ୍ରାହ୍ମୀ ଓ ଫଳ ସହ ବିସ୍କିଟ୍ ମିଳିଥିଲା। ତ ଇଏ ଆପଣ ସେହି ସମୟର ଚିତ୍ର ଦେଖୁଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ କିଭଳି ପୋଲିସ କର୍ମୀମାନେ ଚେକିଂ କରୁଛନ୍ତି। ପାଟନାଗଡ଼ରୁ ପଦ୍ମପୁର ଅଭିମୁଖେ ଉପନିର୍ବାଚନ ପ୍ରଚାର ପାଇଁ ସେ ଯେତେବେଳେ ଯାଉଥିଲେ, ବାଟରେ ଗୌରପାଲି ନିକଟରେ ଏକ ପେଟ୍ରୋଲ ପମ୍ପ ପାଖରେ ତାଙ୍କ ଗାଡ଼ିକୁ ଚେକିଂ କରାଯାଇଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଧାମନଗରରେ ପ୍ରଚାର ସମୟରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଚେକିଂ କରାଯାଇଥିଲା ଏବଂ ଆଜି ମଧ୍ୟ ଯେତେବେଳେ ସେ ପଦ୍ମପୁରକୁ ଯାଉଥିଲେ ସେତେବେଳେ ଚେକିଂ କରାଯାଇଛି। ଏ ପୁରା ସୂଚନା ଏ ବାବଦରେ କଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ ପାଖାପାଖି 7 ଦିନ ହେବ ପଦ୍ମପୁର ଅଞ୍ଚଳ, ପଦ୍ମପୁରକୁ ଏଣ୍ଟ୍ରି କରିବା ପାଇଁ ଯୋଉ ସବୁ ରାସ୍ତା ଅଛି ସେ ସବୁ ଜାଗାରେ ଚେକିଂ କରାଯାଇଛି ଏବଂ ଚେକିଂ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରହିଥାଏ। କିନ୍ତୁ ନିର୍ବାଚନ ଆଗରୁ ଚେକିଂକୁ ଆଉ ଟିକେ ରାମ୍ପେଣ୍ଟ କରାଯାଇଛି ଏବଂ ଏ ନେଇକି ବିଜେପି ମଧ୍ୟ ଯାହା ବାର ବାର ଅଭିଯୋଗ କରୁଛି ଯେ କେବଳ ବିରୋଧୀ ଦଳ ନେତାଙ୍କର କାହିଁକି, ବିରୋଧୀ ବିଜେପିର ନେତାଙ୍କର ଗାଡି ଚେକିଂ କରାଯାଇଛି। କେଭି ସିଂହ ମଧ୍ୟ 3-4 ଦିନ ଆଗରୁ ସେ ନେଇ ଅଭିଯୋଗ କରିଥିଲେ। କିନ୍ତୁ ଏଇଠି ସ୍ପଷ୍ଟ ଭାବରେ ଜଣାପଡି ନାହିଁ ଯେ ଚେକିଂ ପରେ ପରେ ଡ୍ରାଇଭରଙ୍କ ନମ୍ବର ନିଆଯାଇଛି ନା ନାହିଁ। କାରଣ ଯାହା ଜଣାପଡିଛି, ଏଇଠି ଡ୍ରାଇଭରଙ୍କ ନମ୍ବର ନିଆଯାଇ ନାହିଁ। ଯଦି ଗତ 2-3 ଦିନ ତଳେ ଚେକିଂ କରିବା ସହିତ ଡ୍ରାଇଭରଙ୍କ ନମ୍ବର ନିଆଯାଉଥିଲା, ଆଜି କଣ ପାଇଁ ଡ୍ରାଇଭରଙ୍କ ନମ୍ବର ନିଆଗଲା ନାହିଁ? ଏବଂ ଯଦି ଆଜି ଡ୍ରାଇଭରଙ୍କ ନମ୍ବର ନିଆଗଲା ନାହିଁ, 2-3 ଦିନ ଆଗରୁ ସବୁ ଡ୍ରାଇଭରଙ୍କ ନମ୍ବର କଣ ପାଇଁ ନିଆଯାଉଥିଲା? ଏବଂ ଏ ନେଇକି ବିଜେପି ଅଭିଯୋଗ କରିଥିଲା ଯେ ଡ୍ରାଇଭରଙ୍କ ନମ୍ବର ଏଇଥିପାଇଁ ନିଆଯାଉଛି ଯେ ନେତାଙ୍କର ମୁଭମେଣ୍ଟକୁ ଟ୍ରେକିଂ କରାଯାଇ ପାରିବ। ଦେଖନ୍ତୁ, ବାର ବାର ପ୍ରମାଣିତ ହେଇ ଆସିଛି ମଧ୍ୟ କିଛି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇକି ନିର୍ବାଚନ ପ୍ରଚାରରେ 3 ଜଣ ଅଧ୍ୟାପକ ସସ୍ପେଣ୍ଡ ହେଇସାରିଛନ୍ତି, 16 ଜଣ ଜିଆରଏସଙ୍କ ବଦଳି କରାଯାଇଛି ଏବଂ ସେଇଥିପାଇଁ ବିରୋଧୀ ସବୁବେଳେ ଅଭିଯୋଗ କରୁଛି ଯେ ସରକାରୀ କଳ ବଳ ଲଗାଉଥିବାର ଯୋଉ ଅଭିଯୋଗ କରୁଛି, କିନ୍ତୁ ଏ ନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ବରଗଡ଼ ଏସପିଙ୍କର ପ୍ରତିକ୍ରିୟା ତ ମୁଁ ନେଇଥିଲି ସେଦିନ, ସେ ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି କହିଥିଲେ ଯେ କେବଳ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆମେ ନମ୍ବର ରଖୁଛୁ, ଅଦରୱାଇଜ ଆମର ଆଉ କୌଣସି ଇଣ୍ଟେନସନ ନାହିଁ। କିନ୍ତୁ ଏ ନେଇକି ବିଜେପି ଯାଇକି ସିଇଓକୁ ଦେଖା କରିଥିଲା। ଗାଡିରେ ଚେକିଂ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ସ୍ୱାଭାବିକ ପ୍ରକ୍ରିୟାରେ ସମସ୍ତେ ଆସିବା କଥା, କେବଳ ବିଜେପି ଦଳର ନେତା ନୁହଁ। ଏବଂ କଂଗ୍ରେସ, ବିଜେଡି ଯୋଉ ଲୋକ ବି ସେପଟେ ଯାଉଛି ତାର ମଧ୍ୟ ଚେକିଂ ହବା କଥା। କିନ୍ତୁ ଏ ନେଇକି ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଯେ କେବଳ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡିକୁ ଚେକ୍ କରାଯାଇଛି ନା ଅନ୍ୟମାନଙ୍କ ଗାଡିକୁ ବି ଚେକ୍ କରାଯାଉଛି। ଏ ନେଇକି ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ବିଭିନ୍ନ ଜାଗାରେ ନାକାବନ୍ଦୀ ଅଛି ଏବଂ ନାକାବନ୍ଦୀ କରାଯାଇକି ଗାଡି ଚେକିଂ କରାଯାଉଛି। କିନ୍ତୁ ବିରୋଧୀ ଅଭିଯୋଗ କରୁଛି, ବିଜେପି ଅଭିଯୋଗ କରୁଛି ଯେ ଆମର ଷ୍ଟାର କ୍ୟାମ୍ପେନର ମାନଙ୍କ ଗାଡିକୁ ଅଧିକ ଯାଞ୍ଚ କରାଯାଉଛି।